ମା କାଳୀଙ୍କ ବିସର୍ଜନ ଉତ୍ସବ ମହା ଆଡ଼ମ୍ବରର ସହିତ ସମ୍ପୂର୍ଣ୍ଣ। ବିଧବାଶ୍ରମ ଛକ ନିକଟରେ ବିରାଜମାନ ମା କାଳୀଙ୍କ ପ୍ରତିମାକୁ ମହା ଆଡ଼ମ୍ବରରେ ବିସର୍ଜନ କରାଯାଇଛି। ଅନୁଷ୍ଠାନର ସଭାପତି ହାତୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ମାଙ୍କ ପ୍ରତିମାକୁ ବିରାଟ ପଟୁଆରରେ ହରଚଣ୍ଡୀ ସାହି ଦେଇ ଶ୍ରୀମନ୍ଦିର ହୋଇ ବାଲିସାହି ଦେଇ ସମୁଦ୍ରକୂଳ ରାସ୍ତା ଡେଇଁ ମୁହାଣରେ ବିସର୍ଜନ କରାଯାଇଛି। ଏହି ବିସର୍ଜନ ଉତ୍ସବରେ ଘଣ୍ଟ ଘଣ୍ଟା ବାଜାବାଣ ସହିତ ନାଚକୁଦ କରି ବିସର୍ଜନ କରାଯାଇଛି। ଏହି ପୂଜା ଶାନ୍ତିର ସହିତ ସମ୍ପୂର୍ଣ୍ଣ ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ହାତୀ ମହାନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ 7 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର ଆଉ ଆମ ଗଉଡ଼ ବ୍ୟବସାୟୀ ବ୍ୟବସ୍ଥାପକ ମହାସଂଘର ସେକ୍ରେଟାରୀ। 19ତମ ପୂଜା ଚାଲିଛି। ଏଇଟା 19ତମ କାଳୀ ପୂଜା। 19 ବର୍ଷର ପଦାର୍ପଣ ହେଉଛନ୍ତି କାଳୀ, ମା କାଳୀ। ଏଠି ମାଆଙ୍କର ପାଖରେ ସଦାବେଳେ ପ୍ରାର୍ଥନା ଯେ ମୋତେ ଏରିଆ ଶାନ୍ତି ରହୁ, ପୁରୀ ଶାନ୍ତି ରହୁ। ମାଆଙ୍କ ପୂଜା ଦ୍ୱାରା ଆମ ବ୍ୟବସାୟୀ ମହାସଂଘ ସବୁ ଶାନ୍ତି, ଏରିଆରେ ସମସ୍ତେ ଶାନ୍ତି। ମାଆଙ୍କ ପାଖରେ ସଦାବେଳେ ପ୍ରାର୍ଥନା, ମା ସମସ୍ତେ ଶାନ୍ତି ରହୁ, ସୁଖ ସୁଖରେ ରହ ସମସ୍ତେ।
ଆଜି ମାଆଙ୍କର ବିସର୍ଜନ କୋଉଠୁ ଆରମ୍ଭ ହେଇ କୋଉଠୁ ଶେଷ ହେବ?
ବିସର୍ଜନ ଗଉଡ଼ ବ୍ୟବସାୟୀ ଜ୍ଞାନ ବ୍ୟାଙ୍କ ଛକରୁ ଆରମ୍ଭ ହୋଇ ଚନ୍ଦ୍ରଶେଖର ମନ୍ଦିର ପାଖକୁ ଯାଇ ସେଠୁ ରିଟର୍ଣ୍ଣ ଆସେ, ସ୍ୱର୍ଗଦ୍ୱାର ବାଟେ ଦେଇ ଆମର ବିସର୍ଜନ ସ୍ଥଳୀ ପାଖରେ ହେବ।
ଏ ଯେଉଁ ଏ ପୂଜା ଆପଣଙ୍କର ଏତେ ସୁରୁଖୁରୁରେ ହେଲା, ଏହାର ଶ୍ରେୟ କାହାକୁ ଆପଣ ଅର୍ପଣ କରିବେ? ଏ ଯେଉଁ ପୂଜା ଏତେ ସୁନ୍ଦର ଭାବେ ହେଲା, ତ ଏ ଶ୍ରେୟ ଆପଣ କାହାକୁ ଦେବେ?
ହଁ, ଆମର ସବୁ ବ୍ୟବସାୟୀ ସବୁ ବାସିନ୍ଦାମାନଙ୍କୁ, ଦୋକାନୀ ଭାଇ, ହୋଟେଲ ଭାଇ, ସବୁ।